ଉତ୍ତର ଶୁଣ ଆଜ୍ଞା ମାନେ ବି ବସିଛନ୍, ସବୁ ଜାଣିଛ ବୋଲି ମାନେ ନାଇଁନ। ପୁରାଣ ଇତ୍ୟେବ ନ ସାଧୁ ସର୍ବଂ ନତାପି କାବ୍ୟಂ ନ ଚ ମିଥ୍ୟା ଭାବಂ। ହୁଏତ ପୁରାଣର ସବୁ କଥା ସମ୍ପୂର୍ଣ୍ଣ ସତ୍ୟ ହୋଇ ନପାରେ, କିନ୍ତୁ ପୁରାଣକୁ ଆମେ ମିଥ୍ୟା କହିପାରିବା ନାହିଁ। ସର୍ବେ ସର୍ବ ନ ଜାନନ୍ତି ସର୍ବଜ୍ଞ ନୈବ କିଞ୍ଚନ। ମତେ ବୋଲେ ଏମିତି ନାରୀ ସେ ଯେ ସ୍ୱାମୀଙ୍କୁ ମାରି, ତାପରେ କାଣା ବୋଲ ଭାଇ, ଶ୍ୱଶୁର ସହିତ ପିରତି କରି। କହ କିଏ ସେ ନାରୀ ଗୋସେଇ ଶ୍ୱଶୁରକୁ ଦେଇଛି ମାରି। ଏଇଟା ତୁମର ଭେକାନି ତ କାହାଣୀ ଗଣ୍ଠି ହେ ୟୁଟ୍ୟୁବ ରେ ମାରିଦେଲେ ଭାରତ ଲୀଲା ହାରା ଦାନ ଦାନ ହେଇକିରି ଆଉଛି। ୟୁଟ୍ୟୁବ ଦେଖିକିରି ତୁମେ ପ୍ରଶ୍ନ ପଚରାବ, ଲୋକମାନେ କାଣା ଭକୁଆ ଅଛନ୍, କିନ୍ତୁ ଉତ୍ତର ଶୁଣ ଭାଇ, ଯଦି ହେଲା ହେଲା ବୋଲବ, ନହେଲେ ଯେନ୍ ୟୁଟ୍ୟୁବ ଲଗାମା ଆର୍ ଶୁଣମା ହେଲା କି ନାଇଁ କି। ସେ ନାରୀ ହେଲେ କୃଷ୍ଣା ମାଳତୀ। କୃଷ୍ଣା ମାଳତୀ ବୋଲେ ନା ହୁଏ, ସେଟା ହେଲେ ଭଗବାନ ଆଜ୍ଞା। ବୈଲୋଚନକେ ମାରିଥିଲେ, କୃଷ୍ଣା ମାଳତୀ ରୂପ ନେଇକିରି ତାହାକେ ବିବାହ ହେଇଛ। ଏମିତି ନାରୀ ସେ ଯେ ସ୍ୱାମୀଙ୍କୁ ମାରି ତାଙ୍କର ତାମ୍ରବର୍ଣ୍ଣର ଗୋଟେ କେଶ ଉତ୍ପାଟନ କରିକିରି ମାରିଥିଲେ କୃଷ୍ଣା ମାଳତୀ ରୂପରେ, ସ୍ୱାମୀଙ୍କୁ ମାରି ଶ୍ୱଶୁର ସହିତ ପିରତି କରି। ଏ ବାବୁ ପ୍ରହ୍ଲାଦ, ବୈଲୋଚନର ପିତା କିଏ? ପ୍ରହ୍ଲାଦ ସହିତ ଭଗବାନଙ୍କର ଭାବ ଥିଲା, କାହିଁଥିଲି ଭକ୍ତ ହେଲା ପ୍ରହ୍ଲାଦ। ଭାଇ ହେଲା କି ନି? ଯଦି ନାଇଁ ହୋଇ ଅଲଗାଟା କହବ, ଆଉ ହେଲା ବୋଲେ ପୁରା ହେଲା ବୋଲବ, ତାରପରେ ଭଲ ଲାଗବ। ଏ ପିଲା ଥାବେ ଥାବେ ଆସୁ, ଗୋଟେ ଗୋଟେ ଗୀତ ଦେବ, ଧୀରେ ଧୀରେ ଯିବ। ଆମର ଭାଇ ତ ଗୋଟେ କଥା ଶୁଣ ବାବୁ, ଆମେ କୀର୍ତ୍ତନ କରୁଛୁ ସତ କଥା, କିନ୍ତୁ ଯେତେ ରଙ୍ଗୀନ ହେଲେ ବି ରଙ୍ଗ ମାଖିଛେ ବୋଲି ସିନ୍ଦୁର କେ ତାର ଜାଗାତି ମାଖିଲେ ଭଲ ଲାଗବା, କିନ୍ତୁ ଦେହ ସାରା ସିନ୍ଦୁର ମାଖିବ ବୋଲେ ଲୋକ ବୋଝା ହେଲେ ନ ବୋଲବି। ସବୁ ଜାଗା ଜାନିକିରି ସ୍ଥାନ, କାଳ, ପାତ୍ର ଏ ତିନିଟା ଜିନିଷ କେ ଧ୍ୟାନ ଦେବାର ଲାଗି ପଡବା। ତ ଭକ୍ତ କାଁ ବୋଲି କହୁଛେ, ଆରେ କାଲି ରାତିରେ ସପନେ ଥରେ
କାଲି ରାତିରେ
ଚଢବା ଚଢବା କିଛି।
ସପନେ ଥରେ।
କାଲି ରାତିରେ ସପନେ ଥରେ ଦେଖିଦେଲା ପରେ
ଆଚ୍ଛା।
ଏ କାଳିଆ ଭକ୍ତ କାଁ ବୋଲି କହୁଛେ, ଏ ବନ୍ଧା ପଡିଗଲା ମନ ମୋର ଚକାକ୍ଷି ଠାରେ, ବନ୍ଧା ପଡି।
ପଡ଼ିଗଲା ମନ ମୋର ଚକାଆଖି ଠାରେ, ବନ୍ଧା ପଡ଼ିଗଲା ମନ ମୋର ଚକାଆଖି।
ହଁ ଭାଇ, ଚିନ୍ତା କର, ମଣିଷ 10 ପ୍ରକାର କାଣା କାଣା। ଆରେ କାଲି ରାତିରେ ଭକ୍ତ କାଁ ବୋଲି କହୁଛେ, ଆରେ ଶୟନେ ସପନେ ତା କଥା ପଡିଯାଏ ମନେ। ଏ କାଳିଆ, ମୋର ମନ ଭିତରେ ଗୋଟେ ଆଶା ଅଛି, ଆରେ ସତେ କି ସେ ରୂପ ଦେଖିବି ଏ ପାପୀ ନୟନେ।
ହଁ।
ପୁରାଣର ବିଚିତ୍ର କଥା, କିଏ କାହାକେ ଶଳା ହେଇଛେ, ଫେର ଶେଷେ ତାର ଭେନେକେ ବୁଆ ବୋଲି କହିଛି। କିଏ ଭେନେ ହେଇକିରି ବାବୁରେ ନିଜର ପୁଅର ବୁହେନକେ ବିହା ହେଇଛି। ଏ ପିଲେ, ଆରେ ଲବ କୁଶ ଜାଳା ଭାଇରେ, ମାନେ ମାମୁ ଭଣଜା ହୋଇ, ମାନେ ମାମୁ ଭଣଜା ହୋଇ। ଆଜ୍ଞା, ସଭେ ଜାଣିଛୁ ଯେ ଲବ କୁଶ ଜାଆଁଳା ଭାଇ, କିନ୍ତୁ ପୁରାଣ ପ୍ରମାଣ ଦଉଛେ ଲବ କୁଶ ଜାଆଁଳା ଭାଇ, ମାନ୍ୟ ମାମୁ ଭଣଜା ହୋଇ। ଆଜ୍ଞା ବୋଇଲେ, ଆରେ ରାମଙ୍କର ଝିଆରୀ ସୀତାରେ, ମିଥ୍ୟା ନୁହେଁ ସତ୍ୟ କଥା, ମିଥ୍ୟା ନୁହେଁ ସତ୍ୟ କଥା। ଆରେ କିଛି ପୁରାଣ ବାବଦରେ ସେଟା ଗାମା। ଆମର ଆଜ୍ଞା ମାନେ, ଭାଇମାନେ ବାବୁରେ କିଛି କଳାର ମଧ୍ୟ ରଖିଛନ୍, ପୁରସ୍କାର ଦେଇଛନ୍। ଭଗବାନ ସମସ୍ତଙ୍କର, ଆମର ମା ଭଉଣୀ, ଗ୍ରାମବାସୀ, ସେ ନବଜାତ ଶିଶୁ କନ୍ୟା ରୂପଶ୍ରୀର ମଙ୍ଗଳ କରନ୍ତୁ। ଏକବାର କବି ଲେଖିଲେ, ରାମଙ୍କର ଝିଆରୀ ହଉଛେ ସୀତା। ଆମେ ସବେ ଜାଣିଛୁ ରାମ ସୀତା ହେଲେ ପତି ପତ୍ନୀ, କିନ୍ତୁ ପୁରାଣ ପ୍ରମାଣ ହଉଛେ ରାମଙ୍କର ଝିଆରୀ ହଉଛେ ସୀତା। ଆମର ଭାଇ ପ୍ରଶ୍ନ କରିଥିଲେ, ଦେଖ ଏ ବିଚିତ୍ର ଲୀଳା, ମାନ୍ୟରେ ହେବୁ ମୋର ଶଳା। ଏଟା କିଏ କହୁଛେ ଯେ ଆଜ୍ଞା, ଦିନେ ସୀତା ଗାଧି ଯାଇଛନ୍, ଜନ୍ମ ହେଇଥିଲେ ଲବ ହେବ। ଲବକେ ସଙ୍ଗତରେ ନାଇଁ ନେଇ ବାଲ୍ମୀକି ଆଶ୍ରମରେ ବାଲ୍ମୀକି ପାଖେ ଶୋଇ ନେଇଛନ୍। ବାଟେ ଯେତେବେଳେ ମର୍କଟିର ଭାବ ପ୍ରେମ ଦେଖିଲେ, ମର୍କଟି ତାର ଛୁଆକେ ଗେଲ କରୁଛି, ସୀତା ଫେରି ଆସିଛନ୍, ଲବକେ ସଙ୍ଗତରେ ଧରିକି ପଳେଇଛନ୍। ଯେତେବେଳେ ବାଲ୍ମୀକି ଉଠିଲେ, ବାବୁରେ, ଲବ ନାନ, ସେ କାଣା କଲେ, ନିଜର କୁଶବଟୁରୁ ଗୋଟେ ଛୁଆ ତିଆରି କଲେ, ଅବିକଳ ସେହିପରି ତାର ନାମ ଦେଲେ କୁଶ। ଯେହେତୁ ଆଜ୍ଞା ବାଲ୍ମୀକିର ପୁତ୍ର ହେଲା କୁଶ, କୁଶ ବାବୁରେ ରାମକୁ କାଁ ବଲବା? ଭେନେଇ ବଲବା। କାହିଁକି? ବାଲ୍ମୀକିଙ୍କର ଝିଅ ଥିଲେ ସୀତା। ବାବୁରେ, ବିଚିତ୍ର ଲୀଳା, ମାନ୍ୟରେ ହେବୁ ମୋର ଶଳା। ରାମ କହୁଛନ୍ କାହାକେ? କୁଶକେ। ତୁଇ ମାନ୍ୟରେ ମୋର ଶଳା ହେବୁ, ତୋ ଭଉଣୀକୁ ମୁଁ ବାହା ହେଲି, ଅର୍ଥ ତୋର ବହେନ ସୀତାକେ ମୁଇଁ ବିହା ହେଇଛେ, ମାନ୍ୟରେ ମତେ ବୋଲବୁ ତୁଇ ବାପା। ଆଜ୍ଞା, ସବେ ଜାଣିଛୁ ଲବ କୁଶ ହଉଛନ୍ ରାମଙ୍କର ଦୁଇଟା ପୁଅ। ଫେର ତୁଇ ମତେ ପ୍ରଶ୍ନ କରୁଛୁ, ଯୁଗି ପାଲି ପଛା ଖାଲି।
ଯେ ଇନା ଦେଖବା ଆମେ ମନୋଜ ଭାଇ କେ ବାହାକେ ବାହା, କାହାକେ କାହା, ଆମେ ଜାନମା ଠିକ କାହା ପ୍ରଶ୍ନ କରିଥିଲା କାହାକେ। ଆମେ ଇନା ବାହାକେ ଗୋଟେ ପ୍ରଶ୍ନ ଦେମା। କେନ୍ତା ବତେ ଦେମା? ଅଖାଦ୍ୟ ଖାଅରେ ମନ, ପିଅ ଗୋମାଂସ ପାଣିକି।
ଅଖାଦ୍ୟ ଖାଅରେ ମନ, ପିଅ ଗୋମାଂସ ପାଣିକି।
ରାଣ୍ଡି ପୁଅ ସାଙ୍ଗେ ଭାବ ରଖିଥିଲେ ଜଣା ପଡିଯିବ ଠାଣିକି। ଏଇଟା ମନୋଜ ଭାଇ କେ ମୋର ପ୍ରଶ୍ନ ରହିଲା, ଗାହକେ ଗାହକ ବାହାକେ ବାହା।
ଓ ଶୁଣିବ ପଣ୍ଡିତ ଜନ, ଲକ୍ଷ୍ମୀଙ୍କର ଜନ୍ମ କଥା କରିବି ଗାୟନ। ଆଜ୍ଞା, ଇହାଦେ ଏବେ ବେଶୀ ଦିନ ନାଇଁ ହେବାର ଯାଇଛେ ମାର୍ଗଶିର ମାସ, ଆସିଛେ ପୌଷ ମାସ। ଆମର ମା ଭଉଣୀ ମାନେ ସମସ୍ତେ ଲକ୍ଷ୍ମୀଙ୍କୁ ପୂଜା କରିଛନ୍। ଏ ବାବୁ, ହେନ୍ତା ଯାହା ଘରେ ଝିଅଟେ ଜନ୍ମ ହେଲେ, ପହଲା କରି ହଉ କି ବାବୁଟେ ହେଇକି ପଛେ ଦିନଟେ ହେଲେ ବି ବାବୁ ଅମକା ଲକ୍ଷ୍ମୀ ଦେବତା ଆଇଲେ ବୋଲସନ୍। ତ ସେଇ ଲକ୍ଷ୍ମୀଙ୍କର ଜନ୍ମ କଥା ଟିକେ ଧର୍ମା। ଏ ବାବୁ, ଶୁଣିବ ପଣ୍ଡିତ ଜନ, ଲକ୍ଷ୍ମୀଙ୍କର ଜନ୍ମ କଥା କରିବି ଗାୟନ। ଏଇଟା ଗୋଟେ ପ୍ୟାଟର୍ନ ଗଲା। ଯୁଗି ଚାରିଟା ସମ୍ବଲପୁରୀ ସରିଗଲା ରେ ବାବୁ। କେତେ ହଜାର ନେସି ବୋଲେ 18,000। ହେଲେ 18 ଟଙ୍କା କୀର୍ତ୍ତନ ବି ନା ହୁଏ। ଏ ବିରେ, ଆରେ କିପରି ଭାବରେ କୋଟି କୋଟି ପଡ଼ି ଗାୟନ। ଏ ବାବୁ, ହେଇଛି କାଣା? ଲକ୍ଷ୍ମୀ ଜାତ ହେବେ କିପରି? ଭଗବାନ ନିରାକାର ନିରଞ୍ଜନ ହେଇଛ କାଣା? ଏ ବିରେ, ଆରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଏ ଶୂନ୍ୟ ନିରଞ୍ଜନ ମହାଶୂନ୍ୟ ହେଇছে। କାଣା କାଣା ଖାଇ?
କେନ୍ତା ହଉଛି? କେନ୍ତା ହଉଛି? ହେବା? ହଉଛି। ଏ ବାବୁ ନେ।
ଏ ବିରେ, ଆରେ ନଥିଲେ ଯେ ଚନ୍ଦ୍ର ସୂର୍ଯ୍ୟ। ଏ ବାବୁ, ଚନ୍ଦ୍ର ନଥିଲେ, ସୂର୍ଯ୍ୟ ନଥିଲା, ନଥିଲେ ତାରାଗଣ। ଏଇ ସମୟରେ
ବାଇଗଣ ବାଡ଼ି ଯେନ୍ତା ରହେସି ପୁତଲା, ହେନ୍ତା ମନରେ ଠିଆ ଉଠି ନିଜେ
ହଁ, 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 ହଲାବୋ, ନଚା ଡଗା କିଛି ନାହିଁ।
ଟିକେ ହେଲେ ଗୁଡ଼ ହଲାବ, ଭଲ ଲାଗବା। ନା ନଚା ଟକା କର।
ରଙ୍ଗୀନ କୀର୍ତ୍ତନ କରୁଛୁ, ନଚା ଡଗା କିଛି ନାହିଁ।
ରଙ୍ଗୀନ।
ଆଜି ଭଗବାନ ମନେ ମନେ ଚିନ୍ତା କଲେ, ଦେଖ ଏ ବିଶ୍ୱ ଶର୍ମା କେନ୍ତା ଅଛି, ଖାଲି ଚାରିଟା ସମ୍ବଲପୁରୀ ଜ୍ଞାନ ହୁଏ। କାଁ ବୋଲୁଛେ? ପ୍ରଭୁ ସେ ନିରାକାର, ଆହା ମନେ କଲେ ବିଚାର। ଏ ବିରେ, ପ୍ରଭୁ ସେ ନିରାକାର। ଆମର କଳାକାର ଭାଇ ଜଣେ ରବୀନ୍ଦ୍ର ଭାଇ, ଆମର ଟୁଲି ଜଣେ ବାବୁ, ତାଙ୍କର ପୁଅ ରାହୁଲ, ଭଗବାନ ତାର ମଙ୍ଗଳ କରନ୍ତୁ। ଆମର ଭାଇ ବି କଳାର ସଦ୍ଗତି ହଉ, କଳାପଥ କୁସୁମିତ ହଉ, ପରିବାର ସୁଖ ଶାନ୍ତିରେ ଧନ ଜନ ଭୋଗଲକ୍ଷ୍ମୀ ପରିପୂର୍ଣ୍ଣ ଏକ ବାର, ଆମର ଏକ ବାର।
ଭାଇ ଯେତେବେଳେ ତନ୍ଦ୍ରା ସାଙ୍ଗେ ବଜାଉଥିଲେ, ଧୁମ ଲଢ଼େଇ ଚାଲୁଥିଲା ରବୀନ୍ଦ୍ର ଚନ୍ଦ୍ର।
ହଁ, ଚାଲୁଥିଲା, ଚାଲୁଥିଲା। ଏ ବୀରେ, ପ୍ରଭୁ ସେ ନିରାକାର ନିଜ ଅଙ୍ଗରୁ ବ୍ରହ୍ମବିନ୍ଦୁ ଜାତ କଲେ। ସେ ବିନ୍ଦୁକେ କାଣା କଲେ ରେ? କରିଲେ ସେ ତିନି ଧାର। ହଁ, ସେ ତ୍ରିଧାରରୁ ତ୍ରିଦେବ ଜାତ ହେଲେ। କିଏ କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସିଓର ସିଓର ଭାଇ, ସିଓର ବାବୁଜୀ, ବାବୁଜୀ, আমার ଭାଇଙ୍କର ମଙ୍ଗଳ ଏକ ବାର, ଆମର ଏକ ବାର। ଆରେ ବ୍ରହ୍ମା